ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ଗ୍ରାମର ଦୋଳମଣ୍ଡପ ଭୋଇସାହିଠାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମଯଜ୍ଞ ଏବଂ ସଂକୀର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିଥିବା ଏହି ନାମଯଜ୍ଞ ଏବଂ ସଂକୀର୍ତ୍ତନ ମେଳା 54ତମ ବାର୍ଷିକ ଉତ୍ସବ। ଏଥିରେ ଆମ୍ଭେମାନେ ଭକ୍ତିପୂତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ପୂଜାପାଠ, ନାମଯଜ୍ଞ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଆବାହନ କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥାଉ ଏବଂ ଶେଷରେ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ ବୋଲି ଆୟୋଜକ ନିଧିଆ ସାମଲ ପ୍ରକାଶ କରିଛନ୍ତି। Team today flash.
Nidhia Samal.
ଏଠି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଚାଲିଥିଲା ଭଗବତ ବାସୁଦେବଙ୍କର, ଜଗନ୍ନାଥଙ୍କର ନାମଯଜ୍ଞ ଆଉ ସଂକୀର୍ତ୍ତନ ମେଳା ବି ଚାଲିଥିଲା। ସମସ୍ତେ ହେଇଛି, ଅନ୍ନ ସେବନ ପ୍ରସାଦ ଚାଲିଛି ଆଉ।
ଇଏ କେତେ କେତେ ବର୍ଷ ହେଲା ଏମିତି ଚାଲିଛି?
ମସିହାରୁ ବର୍ତ୍ତମାନ 54 ବର୍ଷ ହେଇଗଲା ଆମର, 54ତମ ବର୍ଷ ହେଇଗଲା ନାମଯଜ୍ଞ।
ଆଉ ଏଠି କ'ଣ କ'ଣ ସବୁ କରାଯାଏ ସକାଳୁ?
ଆଳତି କରାଯାଏ ଜଗନ୍ନାଥଙ୍କର, ଆଉ ଧୂପ ଦୀପ ଦିଆଯାଏ, ଆଉ ତାଙ୍କର ଟିକେ ନାମ କରାଯାଏ, ଆଉ ଭାଗବତ ଟିକେ ପଢ଼ାଯାଏ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସେଇଆ ହୁଏ। ସେ 2 ଟାଇମ୍ ବର୍ତ୍ତମାନ ଯୋଉ 2 ଦିନ ପୂଜାରେ ହେଲା, ସେ 2 ଟାଇମ୍ ଯାଉନି କରାହେଲା।
ଆଉ ମେଳା କି ସଂକୀର୍ତ୍ତନ ଭଜନ ଏମିତି ହୁଏ?
ଭଜନ ଆସିଥିଲେ, ଦିପଞ୍ଜା ବାହାରୁ ଆସିଥିଲେ, ଆଉ ସେମାନେ ଏଠି ଭଜନ ଜ୍ଞାନ ଭଜନ ସବୁ ଗାୟନ କରିକି ସେମାନେ ତାଙ୍କୁ ସବୁ ବିଦାୟ କଲେ। ସକାଳେ ସେମାନେ ସବୁ ଗଲେ ଆଉ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today flash news.